ଲୀଳାବତୀ ଲୀଳାବତୀ ଦୁଇ ଭଉଣୀ। ତ୍ରିପୁର ମୟେ ଲିପି କିରଣ।
ମୁଁ ଅଳ୍ପ ଦିନ ପାଇଁ ବିଦେଶ ବଣିଜ୍ୟ କରିବାକୁ ଯିବାକୁ ମନସ୍ଥ କରିଛି। ଏଣୁ ଆସନ୍ତା କାଲିକି ଯିବି, କିଛି ଧନ ରତ୍ନ ଉପାର୍ଜନ କରି ଫେରିବି ରାଣୀ।
କଣ କରିଛ?
ସ୍ୱାମୀ ପ୍ରାଣେଶ୍ୱର, ଆମର ଅତ୍ୟନ୍ତ ଗଣ୍ଡାଗଣ୍ଡ ମହାଲକ୍ଷ୍ମୀଙ୍କ ଦୟାରୁ ସବୁ କିଛି ଅଛି, ପୁଣି ବିଦେଶ ଯିବାକୁ ଇଚ୍ଛା କରିଛନ୍ତି ସ୍ୱାମୀ। ଏ ଆମକୁ ଭଲ ଲାଗୁନି ସ୍ୱାମୀ, ଏ ଆମକୁ ଭଲ ଲାଗୁନି ସ୍ୱାମୀ।
ହଁ ରାଣୀ, ସେ କଥା ନୁହଁ। ଶୁଣ, ମୁଁ କହୁଛି, କଷ୍ଟ କଲେ କୃଷ୍ଣ ମିଳେ, ଏ ସାରା ବଚନ ହୁଏ, ପୁଣି ବେଦ କହେ, ଖୋଜିଲେ ସିନା ପଦାର୍ଥ ବକବାସ ହୋଇ, ନ ଲୋଡ଼ିଲେ ପଦାର୍ଥ ଦାଣ୍ଡେ ପଡ଼ିଥିଲା ନ ଦିଶେ। ଏଣୁ ଏତେ ଯୁଗ ପୁରୁଷକୁ ଲକ୍ଷ୍ମୀ ମିଳେ। ଏଣୁ ନିଶ୍ଚୟ ଯିବୁ ବାଣିଜ୍ୟ କରିବା ପାଇଁ।
ଠିକ ଅଛି ରାଜା, ଆପଣ ବଣିଜ୍ୟ କରିବାକୁ ଯିବେ, ଅଳ୍ପ ଦିନ ଫେରି ଆସିବେ। ପୁଣି ଏଠି ଆଉ କିଏ କିଏ ସନ୍ନ୍ୟାସୀ ବାପା ଆଗମନ କରୁଛନ୍ତି ଆମ।
କୁହନ୍ତୁ ବାବା, ମୁଁ ଆପଣଙ୍କର କେଉଁ ସେବା ବା କାର୍ଯ୍ୟ କରିବି? କଥା ଦାନ ଦକ୍ଷିଣା କେଉଁ ପଦାର୍ଥ ଦେଇ ତୋଷିବି ଆପଣ ମନେ କୁହନ୍ତୁ ବାବା, କୁହନ୍ତୁ। ରାଜେଶ୍ୱର, ଶୁଣ, ମୁଁ ଗୋଟାଏ କଥା କହିବି। ଶାସ୍ତ୍ରରେ ଅଛି ପରା, ସାଧୁକୁ ନାଇଁ ପୁତନା ଏ ଗାଁ, ଉନକୁ ପୁତନା ଏ ଜ୍ଞାନ। ମୋର ଘର ଦ୍ୱାର ସ୍ଥାନ ବସାଇ ବାବା, ଯାହା ଘରକୁ ଗଲେ ସେଇ ଘରେ ମୋହର ଅଳ୍ପ ଦିନ ପାଇଁ ବାହରିଏ ପାଇଁ। ତେଣୁ ତୁମ ଘର ଦ୍ୱାର ଦେଖି ବହୁତ ଖୁସି ହେଲି ବାବା। ତେଣୁ ଏକ ମାସ ରହିଲି ତୁମ ପୁରୀ, ଏଇ ମୋର ଅନୁରୋଧ ବାବା, ଏଇ ମୋର ଅନୁରୋଧ। ଠିକ ଅଛି ସାଧୁ ବ୍ରହ୍ମଚାରୀ, ମୋ ସେବା ବର୍ତ୍ତମାନେ ଆମର ଅଶେଷ ମଙ୍ଗଳ ହେବ। ନିଶ୍ଚିତ ରୁହନ୍ତୁ ମୋ ଉପରେ। ବଡ଼ରାଣୀ ଲୀଳାବତୀ, ସାନରାଣୀ ରତ୍ନାବତୀ, ଶୁଣ ମୁଁ କହୁଛି।
କୁହନ୍ତୁ ରାଜା।
ଶୁଣ ରାଣୀ ଲୀଳାବତୀ, ଶୁଣ ରାଣୀ ଲୀଳାବତୀ, ପୁଣି ରତ୍ନାବତୀ, ଆଜି ମାଟିଏ ରହିବେ ଆମ ପୁରେ ଯଦି। ବୁଝିଲ ରାଣୀ, ଆମ ପୁରେ ରହିବ, ଆମ